ସମସ୍ତଙ୍କ ଆନନ୍ଦକୁ ନେଇ ଦେଶର ଆନନ୍ଦ, ସଭିଙ୍କ ଉତ୍ସବକୁ ନେଇ ଦେଶର ଉତ୍ସବ। ଏହା କେବଳ ସମ୍ଭବ ଏଇ ପୁଣ୍ୟଭୂମି ଭାରତରେ। ନମସ୍କାର, ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ପ୍ରତିଟି ଭାରତୀୟର ଅତ୍ୟନ୍ତ ପ୍ରିୟ ପର୍ବ ଦୀପାବଳି। ଏହା କାର୍ତ୍ତିକ ଅମାବାସ୍ୟାରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ମହାକାଳୀଙ୍କୁ ଏହି ଦିନ ପୂଜା କରାଯାଏ। ତାଙ୍କ ଅଭ୍ୟର୍ଥନା ପାଇଁ ଦୀପାବଳିର ଆଲୋକରେ ଚତୁଃପାର୍ଶ୍ୱ ଉଜ୍ଜ୍ୱଳ କରାଯାଏ। କୁହାଯାଏ, ସମ୍ପଦର ଦେବୀ ମହାଲକ୍ଷ୍ମୀ ଏହି ଦିନ ଭକ୍ତଙ୍କ ଗହଣରେ ସମୟ ବିତାନ୍ତି। ବ୍ୟବସାୟୀ ସଂଘ ମଧ୍ୟ ନୂଆ ପର୍ବ ପାଳନ କରି ନୂଆ ଖାତା ଖୋଲନ୍ତି ଏହି ଦିନ। ଦୀପାବଳିରେ ପ୍ରକୃତିକୃତ ଅମାବାସ୍ୟାର ଅନ୍ଧକାର ଏବଂ ମାନବକୃତ ଆଲୋକମାଳାର ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳେ। ଦୀପାବଳି ପାଳନର ପୌରାଣିକ ପୃଷ୍ଠଭୂମି କହେ, ପିତୃସତ୍ୟ ପାଳନ କରି ବନବାସ ଯାଇଥିବା ଯୁଗପୁରୁଷ ରାମଚନ୍ଦ୍ର ଅତ୍ୟାଚାରୀ ରାବଣକୁ ମାରି ଦେବୀ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରିବା ସମୟରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଅଯୋଧ୍ୟାବାସୀ ଭକ୍ତି, ଶ୍ରଦ୍ଧା ଓ ଆନନ୍ଦର ଦୀପାଳି ଜାଳି। ସେଇ ଆନନ୍ଦକୁ ସବୁବେଳେ ଅନୁଭବ କରିବା ପାଇଁ ପ୍ରତିବର୍ଷ ଦୀପାବଳି ପାଳନ କରାଯାଏ। ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ କରାଯାଇ ସେମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରାଯାଏ ଏହି ଦିନ। ପୌରାଣିକ ପୃଷ୍ଠଭୂମି ସହ ଦୀପାବଳିର ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ଇତିହାସ କହେ, ମହାରାଜା ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିଲେ। ଏହି ଆନନ୍ଦକୁ ଦୀପର ରୋଷଣୀରେ ପ୍ରଦର୍ଶିତ କରିଥିଲେ ଉଜ୍ଜୟିନୀବାସୀ। ସତରେ ଦୀପାବଳିରେ ଖୁସିର ଲହରୀ ସଂକ୍ରମିତ ହୁଏ ହୃଦୟରୁ ହୃଦୟକୁ। ସତେ ଯେମିତି ସଦ୍ୟ ପ୍ରସ୍ଫୁଟିତ ଆଲୋକ ଫୁଲରେ ସୃଷ୍ଟି ଆଜି ଆଲୋକିତ। ଶ୍ରଦ୍ଧା ଭକ୍ତିର ଦୀପାଳି ଜଳାଇ ପ୍ରତି ମନ ଆନନ୍ଦିତ। ଖୁସି ମହୌଷଧି ଲିଭାଇ ଦେଇଛି ହିଂସା, ଅବସାଦ, ଘୃଣା ଯାତନା। ବାଣର ରୋଷଣୀ ଦୀପାଳିର ଜ୍ୟୋତି ମନ ତଳେ ଆଙ୍କେ ନବମୂର୍ଚ୍ଛନା, ମନ ତଳେ ଆଙ୍କେ ନବମୂର୍ଚ୍ଛନା। ଧନ୍ୟବାଦ।